ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମର ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିରେ ଥିବା ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର। ତ ବାକ୍ୟ ବିଚାରର ବାକ୍ୟର ପ୍ରକାରଭେଦ ଯେଉଁ ରହିଛି ଚାପ୍ଟରଟି, ସେଇ ବାକ୍ୟର ପ୍ରକାରଭେଦ ବିଷୟରେ ଆମେ ଆଲୋଚନା କରିବା। ୟା ପୂର୍ବରୁ ଅଲରେଡ଼ି ଆମେ ଚାରିଟା ପାର୍ଟ ଏଇ ଓଡ଼ିଆ ବ୍ୟାକରଣର ପଢ଼େଇ ସାରିଛେ। ତ ଯଦି ତୁମେମାନେ ସେଇଗୁଡ଼ାକୁ ଦେଖିନାହ, ତାହେଲେ ଡେସ୍କ୍ରିପସନରେ ତାର ଲିଙ୍କ୍ ମିଳିଯିବ ପ୍ଲେଲିଷ୍ଟର, ଯାଇକି ଦେଖି ନେଇପାରିବ। ତାହେଲେ ବାକ୍ୟର ପ୍ରକାର ଭେଦରେ ଆଜି ଆମେ ପଢ଼ିବା ବାକ୍ୟ କେତେ ପ୍ରକାରର ଆଉ ବାକ୍ୟକୁ ଯେଉଁ କେତେ ପ୍ରକାରରେ ଡିଭାଇଡ୍ କରାଯାଇଛି, ସେ ବାକ୍ୟ ଗୁଡ଼ିକୁ ଆମେ ଚିହ୍ନିବା କେମିତି। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମେମାନେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ତ ଏଠି ଦେଖ, ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକତାର ପଦ ସଂହତିରେ ଉପଯୁକ୍ତ ସମାହାର। ଅର୍ଥାତ୍ କ'ଣ ନା ଗୋଟେ ବାକ୍ୟ ତାକୁ ଆମେ କହିବା ଯେ ଉପଯୁକ୍ତ ଅର୍ଥବୋଧକ, ମାନେ ତାର ଉପଯୁକ୍ତ ଅର୍ଥ ବୁଝା ପଡ଼ୁଥିବ ଆଉ ପଦ ଗୁଡ଼ିକ ଯାହା ପରେ ଯିଏ କନେକ୍ଟ ହେଇଥିବେ ବା ଯାହା ପରେ ଯିଏ ମିଶିକି ଥିବେ, ତାକୁ ଆମେ କହିବା କ'ଣ ବାକ୍ୟର ଗୋଟେ ବାକ୍ୟ ବୋଲି କହିବା, ଉପଯୁକ୍ତ ବାକ୍ୟ। ଆଉ ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ବାଚିତ ହୁଏ। ଠିକ ଅଛି, ତାହେଲେ ଗଠିତ ବାକ୍ୟଟା କେଉଁ ପ୍ରକାରର ବାକ୍ୟ, ତାର ଯୋଉ କୋଉ ପଦ ପରେ କୋଉ ପଦ ଅଛି, ତାକୁ ଧରିକି ଆମେ କହିପାରିବା ଯେ ଆକ୍ଚୁଆଲି ଏଇଟା କୋଉ ପ୍ରକାରର ବାକ୍ୟ, ଗୋଟେ ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ। ବୁଝିପାରିଲ? ତ ଗଠନ କଳା ଆଉ ପ୍ରକାର୍ଯ୍ୟ ଏଇ ଦୁଇଟା ଦୃଷ୍ଟିରୁ ବାକ୍ୟକୁ ଆମେ ଦୁଇ ପ୍ରକାରର ବୋଲି କହିବା ବା ଦୁଇ ଭାଗରେ ବିଭକ୍ତ କରିବା। ସେଇ ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ ବୋଲି ମଧ୍ୟ କୁହାଯାଏ। ଏଇ ଯୋଉ ଗଠନ କଳା ଆଉ ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏହାକୁ ବାକ୍ୟ ରୂପ ମଧ୍ୟ କୁହାଯାଏ। ତ ଦେଖ କ'ଣ କ'ଣ ସେଇ ବାକ୍ୟ ରୂପ ରହିଛି। ବାକ୍ୟ ରୂପରେ ମୁଁ ଦୁଇଟା ଏଠି ଟେବୁଲ କାଟି ଦେଇଛି। ଗୋଟେ ହେଉଛି ଗଠନାତ୍ମକ ରୂପ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ମାନେ ବାକ୍ୟ ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଗଠନାତ୍ମକ ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ। ତାହେଲେ ଗଠନାତ୍ମକ ରୂପ ଗୁଡ଼ିକ ଚାରି ଭାଗରେ ପୁଣି ବିଭକ୍ତ କରାଯାଇଛି। ଗୋଟେ ହେଉଛି ସରଳ ବାକ୍ୟ, ଦ୍ୱିତୀୟଟି ହେଉଛି ଯୌଗିକ ବାକ୍ୟ, ତିନିଟା ହେଉଛି ଜଟିଳ ବାକ୍ୟ ଏବଂ ଚାରି ନମ୍ବର ହେଉଛି ମିଶ୍ର ବାକ୍ୟ। ଇଂଲିଶରେ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ଯେତେବେଳେ ପଢ଼ିଥିବ, ମିଶ୍ର ବାକ୍ୟ ତମେ ପଢ଼ିନଥିବ ନା କି? ସିମ୍ପଲ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଏଇ ତିନିଟା ପଢ଼ିଥିବ। କିନ୍ତୁ ଏଇଠି ଚାରିଟା ଥାଏ ଓଡ଼ିଆରେ, ଗୋଟେ ହେଲା ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। ସେଭଳିଆ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବିବୃତି ସୂଚକ ବାକ୍ୟ, ଆଦେଶ ଓ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଜାଣିପାରିଲ? ବର୍ତ୍ତମାନ ଗଠନାତ୍ମକ ଆଉ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ ହେଇଛି ଆଉ କ'ଣ କ'ଣ ସେଗୁଡ଼ାକ ଜାଣିଲ। ତ ବର୍ତ୍ତମାନ ଆମେ ଗଠନାତ୍ମକ ରୂପର ସରଳ, ଯୌଗିକ, ଜଟିଳ ଆଉ ମିଶ୍ର ବାକ୍ୟକୁ ଡିଟେଲରେ ପଢ଼ିବା। ସରଳ ବାକ୍ୟ କାହାକୁ କୁହାଯାଏ, ସରଳ ବାକ୍ୟକୁ କେମିତି ଚିହ୍ନିବା, ଯୌଗିକ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, ମିଶ୍ର ବାକ୍ୟ କ'ଣ, ଏସବୁ ଜିନିଷ ଗୁଡ଼ାକ ଜାଣିବା। ତାହେଲେ ଚାଲ ଆଗକୁ ବଢ଼ିବା। ତ ବାକ୍ୟର ଗଠନାତ୍ମକ ରୂପର ପ୍ରଥମେ ଆମେ ସରଳ ବାକ୍ୟକୁ ଆଲୋଚନା କରିବା, ଏକ ନମ୍ବରରେ ରହିଛି। ତ ସରଳ ବାକ୍ୟ କାହାକୁ କୁହାଯାଏ, ତାର ଡେଫିନେସନ କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁ ବାକ୍ୟରେ ଥାଏ, ତାକୁ ଆମେ ସରଳ ବାକ୍ୟ ବୋଲି କହୁ। ସମାପିକା କ୍ରିୟା କ'ଣ ମୁଁ ଅଲରେଡ଼ି କହିସାରିଛି ଯେ ଯେଉଁ କ୍ରିୟାଟା କ'ଣ ବାକ୍ୟକୁ ସମ୍ପୂର୍ଣ୍ଣ ବା ସମାପ୍ତ କରେ, ତାକୁ ଆମେ ସମାପିକ କ୍ରିୟା କହୁ। ତାହେଲେ ଏଠି ଦେଖିବା ଆମେ ଉଦାହରଣ ଯେ ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଏଠି ସେବା କରନ୍ତି ହେଉଛି ଗୋଟେ କ'ଣ ନା ସମାପିକା କ୍ରିୟା। ତେଣୁ ଏଠି ବାକ୍ୟଟାକୁ ଶେଷ କରୁଛି କିଏ? ସେବା କରନ୍ତି। ତେଣୁ ଇଏ ଗୋଟେ ସରଳ ବାକ୍ୟ ହେଇପାରିବ, କାହିଁକିନା ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ସେଭଳିଆ ଦ୍ୱିତୀୟଟି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଠି ମଧ୍ୟ ଗୋଟେ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏଇଟା ବି ସରଳ ବାକ୍ୟରେ ଯିବ। ୟା ପରେ ଆଉ ଦୁଇଟା ଉଦାହରଣ ମଧ୍ୟ ଆମେ ଦେଖିବା। ତ ଏଠି ଦେଖ ଦୁଇଟା ଉଦାହରଣ ରହିଛି ଯେ ପ୍ରଣବ ଜଣେ ଶିଳ୍ପୀ। ତ ଏଠି ଏ ଯୋଉ ପ୍ରଣବ ଜଣେ ଶିଳ୍ପୀ ଅଛି ଏବଂ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଦୁଇଟା ଉଦାହରଣ ଦିଆଯାଇଛି। ଠିକ ଅଛି, ତାହେଲେ ଏଇ ଦୁଇଟା ଉଦାହରଣରେ କ'ଣ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି ଆମେ ଲେଖିପାରିବା, ଏଇଟା ଉହ୍ୟ ଅଛି। ବ୍ୟକ୍ତି ଅଟେ ଏଠି ମଧ୍ୟ ଆମେ ଲେଖିପାରିବା। ତ ଏଠି କ'ଣ ଅଟନ୍ତି ଆଉ ଅଟେ ସଂଯୋଗ କରିକି ଆମେ ଏଇ ବାକ୍ୟଟା କରିପାରିବା। ତେଣୁ ଏ ଦୁଇଟା ବାକ୍ୟରେ କ'ଣ ଉହ୍ୟ ଅଛନ୍ତି, ଉହ୍ୟ କହିଲେ ଲୁଚିକି ରହିଛନ୍ତି। ତେଣୁ ଏଇଟା ବି କ'ଣ ହେବ ଆମର ସିମ୍ପଲ ସେଣ୍ଟେନ୍ସ ବା ସରଳ ବାକ୍ୟ ବୋଲି ଆମେ କହିପାରିବା। ନେକ୍ସଟ ଯିବା, ସରଳ ବାକ୍ୟ ଜାଣିଲ, ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ ବୋଲି କହୁ। ତାପରେ ଯୌଗିକ ବାକ୍ୟକୁ ଯିବା। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଏଇ ଯୋଉ ପିଡିଏଫଟା ତମେ ଦେଖୁଛ, ପିଡିଏଫଟାକୁ ଡାଉନଲୋଡ କରିପାରିବ, ଆମର ୱେବସାଇଟ୍ www.odiastudyroom.inରେ ଉପଲବ୍ଧ ଅଛି, ଯାଇକି ଡାଉନଲୋଡ କରିଦିଅ। ଠିକ ଅଛି, ତାହେଲେ ଯୌଗିକ ବାକ୍ୟ କ'ଣ? ଯୌଗିକ ବାକ୍ୟ ହେଉଛି ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱାଧିକ ସରଳ ବାକ୍ୟର ସମାହାରରେ ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଠିକ ଅଛି, ସେ କହିଲା କ'ଣ ଯୌଗିକ ବାକ୍ୟ ହେଉଛି ସେଇ ବାକ୍ୟ ଯିଏକି ପରସ୍ପର ନିର୍ଭରଶୀଳ, ମାନେ ଗୋଟେ ଗୋଟାକ ସହିତ ନିର୍ଭର କରୁଥିବ ଏବଂ ଦିଟା କିମ୍ବା ତାଠୁ ଅଧିକ ସରଳ ବାକ୍ୟର ସମାହାରରେ ଗଠିତ ହେଇଥିବ। ଦିଟା କିମ୍ବା ତିନିଟା ଯେତିକିଟା ବି ସରଳ ବାକ୍ୟକୁ ମିଶେଇକି ଯଦି ଗଠନ କରାଗଲା ଗୋଟେ ବାକ୍ୟ, ତାକୁ ଆମେ କହିବା ଯୌଗିକ ବାକ୍ୟ। ଉଦାହରଣ ଦେଖ, କ୍ଲିୟର ହେଇଯିବ ଯେ ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଠି କ'ଣ ଅଛି? ପବିତ୍ର ପହଞ୍ଚିଲା ଗୋଟେ ବାକ୍ୟ, ସରଳ ବାକ୍ୟ। ସୁଷମା ଆସିଲା ଗୋଟେ ସରଳ ବାକ୍ୟ। ଉଭୟ ମିଶି ପାଠ ପଢ଼ିଲେ, ଇଏ ମଧ୍ୟ ଗୋଟେ ସରଳ ବାକ୍ୟ। ତ ଏଠି ତିନିଟା ସରଳ ବାକ୍ୟକୁ ମିଶେଇକି ଗୋଟେ ବାକ୍ୟରେ ପରିଣତ କରାଯାଇଛି ଏବଂ ତେଣୁ ୟାକୁ ଆମେ ଆଉ ପରସ୍ପର ସହିତ ନିର୍ଭର ଅଛନ୍ତି ଏମାନେ, ତେଣୁ ଏଟାକୁ ଆମେ ସରଳ ବାକ୍ୟ ବୋଲି, ସରି, ଯୌଗିକ ବାକ୍ୟ ବୋଲି କହିଲେ। ଠିକ ଅଛି। ତ ଯୌଗିକ ବାକ୍ୟରେ ତମେ ଜେନେରାଲି ଦେଖିବ କ'ଣ? ଓ, ଏବଂ, ମାତ୍ର, କିନ୍ତୁ ଏଇସବୁ ଗୁଡ଼ାକ ୟୁଜ୍ ହବାର ତମେ ଦେଖିବ। ଠିକ ଅଛି। ଏଗୁଡ଼ାକ ଅଛି ମାନେ ଆଖି ବୁଜିକି ପକାଇଦବ, ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ। ଦେଖ, 2 ନମ୍ବର ଦେଖ, ଉଦାହରଣ କହିଛି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ। ଗୋଟେ ଗୋଟେ ଉପରେ ନିର୍ଭରଶୀଳ ଅଛି ନା ନାହିଁ? ମନୋଜ ଶ୍ରେଣୀରେ ବସିଲା କିନ୍ତୁ ସେ ପଢି ପାରିଲାନି। ତ ଏଠି ଦିଟା ପରସ୍ପର ନିର୍ଭରଶୀଳ ଆଉ ଦିଟା ସରଳ ବାକ୍ୟ ସଂଯୋଗରେ ହେଇଛି, ତେଣୁ ମଧ୍ୟ ଆକୁ ମଧ୍ୟ ଆମେ କହିଲେ କ'ଣ? ଯୌଗିକ ବାକ୍ୟ। ସେଭଳି ଆଉ ଗୋଟେ ଉଦାହରଣ, ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଠିକ ଅଛି। ଇଏ ମଧ୍ୟ ଦିଟା ସରଳ ବାକ୍ୟର ସଂଯୋଗରେ ହେଇଛି, ତେଣୁ ଆକୁ ଆମେ ଯୌଗିକ ବାକ୍ୟ କହିଲେ। 4 ନମ୍ବର, ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଠିକ ଅଛି। ଇଏ ମଧ୍ୟ ଗୋଟେ ଯୌଗିକ ବାକ୍ୟ। ଆଉ ଯୌଗିକ ବାକ୍ୟରେ କମା ଦିଆ ହେଇଥିବ ଏବଂ ତମର ଏଇ ଯୋଉ ଅବ୍ୟୟ ଗୁଡାକ ଓ, ମାତ୍ର, କିନ୍ତୁ, ଏବଂ ଏଇସବୁ ଗୁଡାକ, ଯେହେତୁ, ଯେହେତୁଟା ହବନି, ଏଇସବୁ ଗୁଡାକ ତମର ୟୁଜ୍ କରାଯାଇଥାଏ। ବୁଝିହେଲା? ନେକ୍ସଟ ଯିବା ଆମେ ଉଦାହରଣ। ଦେଖ, ଯୋଉ ଉଦାହରଣ ବାକ୍ୟରେ ଚାରୋଟିରେ ଓ, ମାତ୍ର, କିନ୍ତୁ ଆଉ ପ୍ରଭୃତି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଆଉ ଦ୍ୱିତୀୟ ଅଂଶ ମିଶିକି ଗୋଟେ ପୂର୍ଣ୍ଣ ବାକ୍ୟ ହୋଇଛି, ମାନେ ଯୋଡ଼ା ଯାଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ଏ ଯୋଉ ଓ, ମାତ୍ର, କିନ୍ତୁ, ପ୍ରଭୃତି ଏସବୁ ଗୁଡାକ ହଉଛନ୍ତି ଗୋଟେ ଗୋଟେ କ'ଣ ନା ସଂଯୋଜକ ଅବ୍ୟୟ। ଏବଂ ଏଇ ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାନ୍ତି। ଆଉ ଏଇ ଅବ୍ୟୟ ପଦ ଗୁଡାକ ଦ୍ୱାରା ଯୌଗିକ ବାକ୍ୟ ଗଠିତ ହୋଇଥାଏ। ନେକ୍ସଟ ଯିବା ଆମେ 3 ନମ୍ବର, ଯୋଉଟାକି ରହିଛି ତମର ଜଟିଳ ବାକ୍ୟ। ତାହେଲେ ଜଟିଳ ବାକ୍ୟର ଡେଫିନେସନ କ'ଣ? ଜଟିଳ ବାକ୍ୟ କାହାକୁ କହିବା ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ମାନେ ଦିଟା କିମ୍ବା ତାଠୁ ଅଧିକ ସରଳ ବାକ୍ୟର ଖଣ୍ଡବାକ୍ୟର ସମନ୍ୱୟରେ, ଖଣ୍ଡବାକ୍ୟକୁ ମିଶେଇକି ଆମେ ଜଟିଳ ବାକ୍ୟ ଗଠନ କରିପାରିବା। ଏଇ ଯୋଉ ଜଟିଳ ବାକ୍ୟ ଆମେ ଗଠନ କରିବା, ଏଥିରେ ଗୋଟେ ପ୍ରଧାନ ବାକ୍ୟ ରହିବ ଆଉ ଗୋଟେ ଅପ୍ରଧାନ ବାକ୍ୟ ମଧ୍ୟ ରହିବ। ମାନେ ଗୋଟେ ଗୁରୁତ୍ୱ ଥିବା ବାକ୍ୟ ଆଉ ଗୋଟେ ଗୁରୁତ୍ୱ ନଥିବା ବାକ୍ୟ। ଠିକ ଅଛି। ତ ଦେଖ, ଉଦାହରଣ 1ରେ କ'ଣ ଦେଇଛି? ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା। ଏଠି ଯେତେବେଳେ, ସେତେବେଳେ, ଯେମିତି, ସେମିତି ଏ ଟାଇପର ୱାର୍ଡ ଗୁଡାକ ୟୁଜ୍ ହବ। ଆଉ ଦେଖ, ଏଠି କହିଛି ସେତେବେଳେ ରତନ ଘରେ ନଥିଲା, ଏଇଟା ହଉଛି କ'ଣ? ପ୍ରଧାନ ବାକ୍ୟ। କେତେବେଳେ ନା ଯେତେବେଳେ ଅଜା ଘରେ ପହଞ୍ଚିଲେ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଇଏ ହଉଛି ତମର ଏଠି ଅପ୍ରଧାନ ବାକ୍ୟ ବା ଆର ଗୁରୁତ୍ୱ ନାହିଁ। ତ ଗୁରୁତ୍ୱ କୋଉଟା ଅଛି? ଯେ ଅଜା ଯାଇଥିଲେ ଘରକୁ, ସେଇ ସମୟରେ ରତନ ଘରେ ନଥିଲା, ସେଇଟା ହଉଛି ତମର ମେନ୍ ବାକ୍ୟ, ମାନେ ଗୁରୁତ୍ୱ ଥିବା ବାକ୍ୟ, ମେନ୍ କ୍ଲଜ୍। ଠିକ ଅଛି। ମେନ୍ କ୍ଲଜ୍, ସବଅର୍ଡିନେଟ୍ କ୍ଲଜ୍ ଆମେ ପଢିଥିଲେ ଇଂଲିଶରେ। ନେକ୍ସଟ 2 ନମ୍ବର କହିଲା, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହବ। ତ ଏଠି ପ୍ରଧାନ ବାକ୍ୟ କୋଉଟା ହେଇଥିବ? ସନାତନ ଶ୍ରେଣୀରେ ପ୍ରଥମ ହବ। ଏ କଥା କିଏ ଆଶା କରିନଥିଲେ? ବାପା କେବେ ହେଲେ ଆଶା କରିନଥିଲେ। ତ ଇଏ ହେଉଛି ତମର ଅପ୍ରଧାନ ବାକ୍ୟ, ଇଏ ହେଉଛି ପ୍ରଧାନ ବାକ୍ୟ। ତମମାନଙ୍କୁ ଏମିତି କହିବ, କ୍ୱେଶ୍ଚିନ୍ ଦେଇଥିବ ଯେ ଅପ୍ରଧାନ ବାକ୍ୟ ଆଉ ପ୍ରଧାନ ବାକ୍ୟକୁ ବାହାର କର, ତ ସେତେବେଳେ ଏଇ ଟାଇପର ଲେଖିବ। ନେକ୍ସଟ 3 ନମ୍ବର, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଇଏ ହେଲା ତମର ପ୍ରଧାନ ବାକ୍ୟ, ଯିଏକି ଦରକାର ସମୟରେ ସାହାଯ୍ୟ କରେ। ଠିକ ଅଛି, ଜାଣିପାରିଲ? ନେକ୍ସଟ ଦେଖ, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତ ପ୍ରଧାନ ବାକ୍ୟ ଏଠି କୋଉଟା ହେଇଥିବ? ଯେ ଆଜିର କାମ ଏବେ କର, ଆଉ କାଲିର କାମ ଯଦି ଆଜି କରୁଛ, ଇଏ ହେଉଛି ତମର କ'ଣ? ଅପ୍ରଧାନ ବାକ୍ୟ। ବୁଝିପାରିଲ? ନେକ୍ସଟ ଯିବା। ଦେଖ, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟକୁ ମିଶାଇଲେ ଯାଇକି ଜଟିଳ ବାକ୍ୟ ହୁଏ, ଯୋଉଟା ମୁଁ ତମକୁ ଉପରେ କହିଲି ଯେ ଅପ୍ରଧାନ ବାକ୍ୟ ଆଉ ଗୋଟେ ପ୍ରଧାନ ବାକ୍ୟ ମିଶିକି କ'ଣ କରନ୍ତି ନା ଜଟିଳ ବାକ୍ୟ ସୃଷ୍ଟି କରନ୍ତି। ନେକ୍ସଟ ଯିବା 4 ନମ୍ବର, ମିଶ୍ର ବାକ୍ୟ। ତ ମିଶ୍ର ବାକ୍ୟ କାହାକୁ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ କହିବା। ମାନେ ଏଇଦର ସିଏ ସରଳ ବାକ୍ୟ ହଉ, ସରଳ ସରଳ ବାକ୍ୟ ମିଶିକି ହଉ, କିମ୍ବା ସରଳ ଯୌଗିକ ବାକ୍ୟ ମିଶିକି ହଉ, କିମ୍ବା ସରଳ ଜଟିଳ ବାକ୍ୟ ମିଶିକି ହଉ, ଜଟିଳ ଜଟିଳ ଯୌଗିକ ମିଶିକି ହଉ, ଯେକୌଣସି ବାକ୍ୟର ମିଶିକି ଯଦି ଗୋଟେ ବାକ୍ୟ ଗଠିତ ହେଲା ତାହେଲେ ତାକୁ ଆମେ କହିବା କ'ଣ ନା ମିଶ୍ର ବାକ୍ୟ ବୋଲି କହିବା। ଉଦାହରଣ ଦେଖ, ଗୀତ ବାଜା ଆଉ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଇଏ ହେଉଛି ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। କ'ଣ ହେଇଛି ନା ଗୋଟେ କୁହାହେଇଛି ଯେ ଗୀତ ବାଜା ନାଚ ଚାଲିବା ଚାଲିବ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ୟା ପରେ ଆମକୁ ଆଉ କ'ଣ ବୁଝା ପଡୁଛି କିରେ? ନାହିଁ। ୟା ପରେ ଗୋଟେ ପାର୍ଟ ଅଛି କି ନାହିଁ? ନିଶ୍ଚିତ ଭାବେ ଅଛି। ତ ସେଇଟା ଆମକୁ ଏଠି ଦେଇନି। ତ ଏଇଟା ହେଉଛି ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ତ 2 ନମ୍ବରରେ କହିଲା, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଇଏ ହେଉଛି ଗୋଟେ ସରଳ ବାକ୍ୟ। ଏବଂ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଇଏ ମଧ୍ୟ ଗୋଟେ ସରଳ ବାକ୍ୟ। ତ ଏଠି ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଯଦି ଆମେ ଏକାଠି ମିଶାଇ ଦେବା, ସେ କ'ଣ ହବ ନା ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ମାନେ ଇଏ ଗୋଟେ କ'ଣ ସମ୍ପୂର୍ଣ୍ଣ ବାକ୍ୟ ହେଲା କି ନାହିଁ? ତେଣୁ ଏଇଟା ଗୋଟେ ହେଉଛି କ'ଣ ନା ଆକୁ ଆମେ କହିବା ମିଶ୍ର ବାକ୍ୟ ବୋଲି, ଯେହେତୁ ସବୁ ଗୁଡ଼ାକର ସମନ୍ୱିତ ରୂପ କଥା ଆମେ ଚିନ୍ତା କଲେ ନା କି। ଏଠି ଯୌଗିକ ବି ଅଛି, ସରଳ ବି ଅଛି। ସରଳ ଦିଟା ଏବଂ ଯୌଗିକ ଗୋଟେ ମିଶିକି ଏଇଟା ଗୋଟେ ବାକ୍ୟ ହେଇଛି। ତେଣୁ ଆମେ ଆକୁ ମିଶ୍ର ବାକ୍ୟ ବୋଲି କହିଲେ। ତ ଇଏ ଥିଲା ତମର ବାକ୍ୟର ଗଠନଗତ ରୂପ। ୟା ପରେ ରହିଛି ତମର ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ମୁଁ ଆଶା କରୁଛି ଏଇ ଯେଉଁ ଗଠନାତ୍ମକ ରୂପର ଚାରିଟା ପାର୍ଟ ଆମେ ପଢ଼ିଲେ, ଚାରି ଭାଗରେ ବିଭକ୍ତ, ସରଳ, ଯୌଗିକ, ଜଟିଳ, ମିଶ୍ର, ତ ଏଇଟା ତମମାନଙ୍କୁ ନିଶ୍ଚିତ ଭାବେ ଭଲସେ ବୁଝା ପଡ଼ିଥିବ। ୟାର ଯାହା ବି କୋଶ୍ଚିନ୍ ଆସିବ, ନିଶ୍ଚିତ ଭାବେ ତମମାନେ କରିନେଇପାରିବ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣେଇବ। ମୁଁ ନିଶ୍ଚିତ ଭାବେ ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି। ତା ସହିତ ଏଇ ଯେଉଁ ପିଡିଏଫ୍କୁ ଡାଉନଲୋଡ୍ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ତମେ ଭିଜିଟ୍ କରିବ, ସେଠି ମୁଁ ଲିଙ୍କ୍ ଦେଇଦେବି, ସେଠୁ ତମମାନେ ଏଇ ପିଡିଏଫ୍କୁ ଡାଉନଲୋଡ୍ କରିପାରିବ। ରହିବା ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।